ପ୍ରଶ୍ନ ହେଲା, କେଉଁ ଶ୍ରେଣୀର ଝିଅ ଛାତିକୁ ଅଧିକ ହଟ୍ କରନ୍ତି?
ଶ୍ରେଣୀ ଝିଅଟା ଛାତିକୁ ହଟ୍ କରୁଛି।
ବାହାଘର ପରେ ସବୁ ଝିଅଙ୍କ ପାଠ ଅଡୁଆ, ଦିନ କେଇଟାରେ କୁଆଁ କୁଆଁ କାଖରେ ଛୁଆ, ହାତରେ ଚଟୁ ଖଡ଼ିକା, ଢାଳରେ ଓଦା ଝୁମୁକା, ଛାଡ଼ିଯିବ ଲୋ ବହୁ ବହୁକା।
ଉପାଧି।
ଠିକ ଅଛି ମ୍ୟାଡ଼ାମ, ବର୍ତ୍ତମାନ ଖେଳ ଆରମ୍ଭ କରିବା।
କି ଖେଳ ଆରମ୍ଭ କରିବ?
କେବିସିର ଖେଳ।
ଯୋଗନିଖିଆ କହୁଛି ଖେଳ କରିବ, ମୋ ସାଙ୍ଗେ ଏମିତି ଖେଳ କରିବ ଆନି।
ନାଇଁ, ଆପଣ ଭୁଲ ବୁଝୁଛନ୍ତି, କଥାକୁ ଅଲଗା ଅର୍ଥରେ।
କଣ ମୁଁ ବୁଝୁଛି? ମୋ ସାଙ୍ଗେ ପୋଲିସ ଖେଳ କଲେ ମଲେ।
ନାଇଁ, ଏଇ ମଞ୍ଚରେ ଯୋଉ ଖେଳ ହୁଏ ସେଇ ଖେଳ।
ମାନେ କି ଅଭଦ୍ର ଲୋକଟା।
ଅଭଦ୍ର? ଏ ଶୁଣ, ଅଭଦ୍ର କହିଦେକି ଏମିତି ଅଲିଅଲି କଣ ପଳଉଥିଲ? ଅଭଦ୍ର ହେଇଥିଲେ ଆଉ ଗୋଟେ ମା କିନା ରଖିଥାନ୍ତି, ରାତିରେ ଯାଇକି ତାଙ୍କ ପାଖରେ ଶୋଇଥାନ୍ତି ଏସି ଲଗେଇକିରି। ଏଠି ତୋ ପାଖରେ ଗୋଇଠା ଖାଇକି ଆସି ରୋଷେଇ କରି ପଡି ନଥାନ୍ତି ଲୋ।
10 रुपए दे तुरतरे।
हैं?
10 रुपए दे तुरतरे।
10 रुपए दे।
तुरतरे।
की चीज?
तुरतरे।
ସେ ମନ୍ଦିରଟା ମୁଁ ଜାଣିପାରୁନୁ। ଓହୋ, ଷଣ୍ଢେଶ୍ୱର। ଯୁଆଡେ ଯାଉଛି ଗୋଟେ ଷଣ୍ଢ ବୋବେଇଲା ଭଳିଆ ଶୁଭୁଛି। ଶିବ ବୋଧେ ମତେ ଫଲୋ କରୁଛନ୍ତି।
ହର ହର ମହାଦେବ।
ତମେ ମାସିକି ହଟ୍ କରିଛ?
ଚା ମତେ ମାଗିଲା, ଚା ମାଗିଲା, ଓଟ କଲି, କଣ ଅସୁବିଧା ହେଲା? ଆଇସ୍କ୍ରିମ ମାଗିଥିଲେ କୁଲ କରିଥାନ୍ତି।
It's too bad ମାସା, ମୁଁ ତମ ଠାରୁ ଏଗୁଡ଼ା ଏକ୍ସପେକ୍ଟ କରିନଥିଲି।
ଟାଉଲଟା ଆଣିକି ଫୋପାଡ଼ି ଦେଲୁ, ସାବୁନଟା କଣ ତୋ ବୋପା ଆଣିକି ଦବ?
ମାସା!
ସେମିତି କହିଲି ମୁଁ। ହେଲୋ ଆଳୁ ଚପ୍, ତାଙ୍କେ ତୋ ବାପା ନ ଦେଲା ବେଳକୁ ଏତେ ଚିତ୍କାର କରୁଛୁ, ତୁ କଣ ଘରେ ତୋ ବାପାକୁ ପିଇସା ବୋଲି ଡାକୁଛୁ?
ସେ ବାଜ୍ୟ।
ଭାଇ, ମିଠା ନିଅ। କଣ ପାଇଁ ରେ? ଆଜି ପା ମ୍ୟାଟ୍ରିକ ରେଜଲ୍ଟ ବାହାରିଲା। ଆଚ୍ଛା, ରେଜଲ୍ଟ କଣ ହେଲା? ଶଳା ବାଳୁଙ୍ଗା।
ବନ୍ଦ କରନ୍ତୁ, ମୋବାଇଲ ବନ୍ଦ କରନ୍ତୁ।
ସେକେଣ୍ଡ, ସେ ପୁରା ଦୋକାନରେ ଠିଆ ହେଇଛି ଖାଲି ଟିକେ।
ମୋବାଇଲ ବନ୍ଦ କରନ୍ତୁ।
ଶୁଣୁ, ମୁଁ ଗୋଟେ ଏଇଠି ଗୋଟେ ବିଚାର ଚାଲିଛି ମୋର। ଶୁଣୁ, 70 ଟଙ୍କା ଲେଖା ଆଣ, 80ଟା ଶାଢ଼ୀ। ସେ ଫଟା ଥାଉ ବେ, ତୁ କଣ ଫଟା ପିନ୍ଧୁଛୁ ନା କଣ ବେ? ତାଙ୍କୁ ତ ଦିଆଯିବ ଆଉ ଉପରୁ ନାଲିଆ ହଳଦିଆ ଭଲ ଭଲ ରଙ୍ଗ ଦେଖିକି ଆଣ।
ଫାଲତୁ କଥାଟା କଣ? କୁଆଡେ ଯାଉଥିଲ ଏବେ?
ହାଟକୁ।
ହାଟୁ କେନ୍ ପାଇଁ ଯାଉଛ?
ହାଟକୁ ଯାଉଥିଲି, ସେଇ ଯୋଉ ମୁଁ କଣ ପାଇଁ ତତେ ସବୁ କଥା କହିବି?
ଅୟୋ, ତମେ କହିବାକୁ ସେମାନେ ଏକା ବାଧ୍ୟ। ତୁ କୁଆଡେ ଯାଉଥିଲ?
ବାଧ୍ୟ?
ହଁ।
ତାଙ୍କେ ତତେ ଅଧିକାର କିଏ ଦେଲା ମତେ ପଚାରିବ କହ?
ସେମାନେ ଏକା।
ମୋ ମୁଣ୍ଡ ହେଲା ଜାମ୍ମୁ କାଶ୍ମୀର।
ହଁ।
ବେକ ତଳକୁ କାନ୍ଧ ପର୍ଯ୍ୟନ୍ତ ହିମାଳୟ।
ହଁ।
ପାଦ କନ୍ୟାକୁମାରୀ।
ହଁ।
ଡାହାଣ ହାତ ଗୁଜୁରାଟ, ବାଁ ହାତ ଅରୁଣାଚଳ।
ଆଉ ସମୁଦ୍ର?
ଅଛି, ପରେ ଦେଖିବ।
ମୋ ବାହାଘରେ ନାଚିବି ମୁଁ, ଯାହାର ଫାଟୁଛି ଫାଟୁ।
Stop it! Volume କମାବେ।
ଜମା ସେମିତି ହଉନି ଲୋ, ନହେଲେ କେହି ବାହା ହେବେନି। ସମସ୍ତେ କହିବେ
ତମେ ବାହେଇଛ ନା ବାଡୁଆ ଅଛ।
ଶୁଖିଲା କାଠ ବୋହି ବୋହି କେତେ ଦିନ ଜୀବନ ବିତେଇବୁ? ମୋ ବଗିଚା ଘରକୁ ଚାଲିଆ, ଆରାମରେ ରଖିବି। ଆସିବୁ ନା? ଆ।
କଣ୍ଟ୍ରାକ୍ଟର।
ଯେ ତାର ରାସ୍ତା ତିଆରି କରିଛି, ଯିଏ ହୋମ୍ସ ତିଆରି କରିଛି, ସେ ତାର ଜାଣିଛି କୋଉଠି କଣ ହେଇଛି।
କଣ ହେଇଛି କଥାଟା କହୁନା?
ତୁମ ଝିଅର ପେକାଳି ବାଜି ଯାଇଛି, ବାଜି ଯାଇଛି।
ତମ ଗାଁରେ ବିଲ ବାଡି କିଛି ଅଛି ନା ନାଇଁ?
ହଁ, ସବୁ ଅଛି।
ଆଉ ତମ ଗାଁରେ କିଆ ମୂଳ ଅଛି କି? ତମର ବାଡି ପଟ ଅଛି ନା?
ହଁ।
ଆଉ ନଈ କୂଳ ଅଛି? ନଈ କୂଳକୁ ଯାଉଛ ନା ସେମିତି ସ୍ୱଚ୍ଛ ଭାରତ ନ କରି ବାଡି ପଟରେ?
ଆରେ ଏଡୁଆ, କାଲି କଣ ବିକ୍ରି ଟ୍ୟୁସନ ଆସିନଥିଲୁ? ଅଭଦ୍ର ଗଧ କେଉଠିକାର।
ଚୁପ୍ କର ରେ ଶଳା, ନିଜ କଷ୍ଟମର ସାଥିରେ କେମିତି କଥାବାର୍ତ୍ତା କରୁ ଜାଣିନୁ? ତୁ କଣ ପାଠ ପଢେଇବୁ? କାଲି ଆଇଥିଲେ ଯଦି ଆମ କଲେକ୍ଟର ବନି ଯାଇଥାନ୍ତି।
ଜାଣିଛ, ତମ ପ୍ରେମର ଚିହ୍ନ ମୋ ପେଟରେ ଅଛି।
କି କହୁଛ? ମୁଁ ତ ସେମିତି କିଛି କରିନି।
ଆରେ, ଆଜି ଯୋଉ ଚକୋଲେଟଟା ଦେଇଥିଲ ସେଇଟା ଏବେ ଖାଇଲି।
ଦେଖି ଚାହିଁ ମଜାକ କଲ ପାଗଲି, ହାର୍ଟ ଆଟାକ୍ ଆସି ଯାଇଥିଲା ମୋର।
ମୋ ହୃଦୟ ବଦଳରେ ତମ ହୃଦୟ ଦବ କି?
ନାଇଁ, ଦେଇ ହବନି।
କାଇଁ, ଆମେ କଣ ଏତେ ଖରାପ? ଦେଇଦେଲେ ସରିଯିବ କି? ଦେଇଦେଲେ ସରିଯିବ କି? ଦେଇଦେଲେ ସରିଯିବ କି? ସରିଯିବ କି?
ଶୁଣ, ମୋ ବାହାଘର ଠିକ ହେଇଯାଇଛି। ମନ ଦୁଃଖ କରିବନି, ମଦ ପିଇବନି, ସିଗାରେଟ ଟାଣିବନି, ଆଉ ମୋ ସାଙ୍ଗ ସ୍ମୃତି ସହିତ ତମର ସେଟିଂ କରେଇଦେବି, ହେଲା?
ତୁ ଗାର୍ଲଫ୍ରେଣ୍ଡ ନୁହଁ ଲୋ, ଦେବୀ ତୁ, ଦେବୀ ଲୋ।